ଆଜ୍ଞା, ଏ ଦୃଶ୍ୟ ହେଉଛି ଅନୁଗୁଳର ଯାତ୍ରା ପେଣ୍ଡେଲରେ। ନିଶା ମହାରଣାଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟକ ଦର୍ଶକ ଟିକଟ କାଟିକି ଯାତ୍ରା ଦେଖିବା ପାଇଁ ଆସିଥିଲେ। କିନ୍ତୁ ଏଠି ଯାତ୍ରା ଟାଇମ୍ରେ ନିଶା ମହାରଣା ଆସିଲେନି। ସେଥିପାଇଁ ଲୋକ ହିଟ୍ ହେଇ ଯାତ୍ରାବାଲାଙ୍କୁ କ'ଣ କଲେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଭଲସେ ଜାଣିପାରିବେ।
କ'ଣ ପାଇଁ ସେମାନେ ଚେୟାର ପକେଇଲେ, କ'ଣ ପାଇଁ ସେଠି ବିକ୍ଷୋଭ ହେଉଥିଲା, କ'ଣ ପାଇଁ ପାଟି ତୁଣ୍ଡ ଗଣ୍ଡଗୋଳ କ'ଣ ପାଇଁ ହେଲା? ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଅଣ୍ଡର ଏଜ୍ରେ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ କରିଦିଅନ୍ତୁ, କାହିଁକିନା ଆଜିକା ଭିଡ଼ିଓ ବଡ଼ ଲୋକଙ୍କ ପାଇଁ। ଆଉ ରିଆଲିଟି କଥା ହିଁ କହିବି। ନିଶା ମହାରଣା, ନିଶା ମହାରଣା, ନିଶା ମହାରଣା। ଆଜି ଖୋଲିବା ନିଶା ମହାରଣା ବହିପତ୍ର ଆଉ ସଂସ୍ଥାକୁ ଆଗକୁ ବଢ଼ାଇବା।
ଇଦଂ ବିଛୁଆତି ଗୋତ୍ରସ୍ୟ ବାୟୁଡଙ୍କ କର୍ମକାଣ୍ଡେନ ବାଳୁଙ୍ଗାୟ ସ୍ୱାହା।
ଆକ୍ଚୁଆଲି କଥା କ'ଣ କି, ଅନୁଗୁଳରେ ଏ ଯାତ୍ରାଟା ପଡ଼ିଥିଲା। ଲୋକମାନଙ୍କୁ ସେଠି କୁହାହେଇଥିଲା କି ନିଶା ମହାରଣା ଆସିବ। ତ ନିଶା ମହାରଣା ପାଇଁ ପୁରା ହାଉସଫୁଲ୍ ହେଇଥିଲା ପୁରା, ବୁଝିଲେ ନା? ତ ନିଶା ମହାରଣା ଯେତେବେଳେ ଆସିଲେ, ରାତି 2ଟା ସମୟରେ ପ୍ରାୟ ଆସିଛି। ଆସିକି 5 ମିନିଟ୍ କି 7 ମିନିଟ୍ ରହିକି ସେ ପଳେଇଛି। ଆଜିକା ଜେନେରେସନ୍ କଥା କହୁଛି, ମାନେ ବୁଢ଼ାଟାରୁ ଆରମ୍ଭ କରିକି ଟୁକା ପର୍ଯ୍ୟନ୍ତ, ଛୁଆ ପର୍ଯ୍ୟନ୍ତ ସେମାନେ ନିଶା ମହାରଣା ଦେଖିବା ପାଇଁ ବାଉଳା। ନିଶା ମହାରଣା ସେମିତି କିଛି ବଡ଼ ଆକ୍ଟର ନୁହଁ, କାହିଁକିନା ସିଏ କ'ଣ ଦେଖାଏ? ଏଇସବୁ ଜିନିଷ ଦେଖାଏ। ନ୍ୟୁଜ୍ ଯେମିତି ଭାଇରାଲ କରୁଛି, ନିଶା ମହାରଣା ଗୋଟେ ଅଭିନେତ୍ରୀ।
ପଡ଼ିଆରେ ଅଭିନେତ୍ରୀ ନିଶା ମହାରଣାଙ୍କ ପାଇଁ।
ଅଭିନେତ୍ରୀ ନିଶା ମହାରଣାଙ୍କ ପାଇଁ।
ବାଳ ନା।
ଆରେ ଆଜ୍ଞା, ଏଇଟା କୋଉ ପ୍ରକାର ଅଭିନେତ୍ରୀ? ଯାତ୍ରା ଫିଲ୍ମ ନା ବ୍ଲୁ ଫିଲ୍ମ? ହୁଁ, ମାନେ ସିଏ ଆସିକି ଯାତ୍ରା ଷ୍ଟେଜରେ ଲକ୍ଷ ଲକ୍ଷ ମା ଭଉଣୀ ବସିଥିବେ, ଲକ୍ଷ ଲକ୍ଷ ବୁଢ଼ା ବୁଢ଼ୀ, ଛୋଟ ଛୁଆ ପାଖରୁ ଲୋକ ବସିଥିବେ, ସେଇ ପ୍ୟାଣ୍ଡେଲରେ ଆସିକି ସେ ଏଇ ପ୍ରକାର କାର୍ଯ୍ୟକ୍ରମ କରୁଛି। ଲାଇକ୍ ଲୁଗା ଟେକି ପକଉଛି, ଛାତିରୁ ବ୍ଲାଉଜ ଖୋଲି ଦେଉଛି। ମାନେ ଏଇଟା କୋଉ ପ୍ରକାର ସଂସ୍କୃତି ଆମର?
कैसे कैसे लोग रहते हैं यार यहाँ पर।
ଗୋଟେ ସମୟ ଥିଲା, ଲୋକମାନେ ଯାତ୍ରାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଦେଖୁଥିଲେ, ଯେମିତିକି ରାମାୟଣ, ମହାଭାରତ, ସୀତାହରଣ, ଏହି ପ୍ରକାର ବହୁତ ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଥିଲେ। ବାକି ଏବେ ଯଦି ନିଶା ମହାରଣା ଷ୍ଟେଜକୁ ନ ଆସୁଛି, ତାହେଲେ ଆମେ ଯାତ୍ରା କରିଦେବୁ ନାହିଁ। କାହିଁକି? ତ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ପ୍ଲିଜ୍ ଟିକେ ଦେଖନ୍ତୁ ଏଇ ଭିଡ଼ିଓଟା। ତ ଏଇ ଭିଡ଼ିଓଟାରେ ଏ ମଉସା ଜଣକ ପଇସା ଉଡ଼ାଉଛନ୍ତି ନିଶା ମହାରଣା ଉପରେ। ମାନେ ଏତେ ଥାର୍ଡ଼ ଗ୍ରେଡ଼ ହେଇଗଲେଣି ଲୋକ ଆଜି, ମାନେ ପଇସା ଉଡ଼ାଉଛନ୍ତି ସେ ନିଶା ମହାରଣା ଉପରେ। କ'ଣ ଦେଖିବା ପାଇଁ ନା ତାକୁ କହୁଛନ୍ତି, ତୁ ଟିକେ ବ୍ଲାଉଜଟା ଟିକେ ତଳକୁ କର, ଟିକେ ଡ୍ରେସଟା ଉପରକୁ ଉଠା। ଆଜିକାର ସଂସ୍କୃତି ଏତେ ତଳେ ପଡ଼ିଗଲେନି। ସେ ମହାଶୟ, ଯେଉଁ ଲୋକ ଏମିତି ସବୁ ପଇସା ଉଡ଼ାଉଛନ୍ତି, ତମକୁ ନିଜକୁ ଖରାପ ଲାଗିବା ଦରକାର, କାହିଁକି ନା ଏସବୁ ଜିନିଷ ତମ ଛୁଆ ଦେଖିବ, ତମ ମା ଦେଖିବ, ତମ ସ୍ତ୍ରୀ ଦେଖିବ, ତମ ଭଉଣୀ ଦେଖିବ, ତମ ଝିଅ ଦେଖିବ। ଥରେ ଦେଖିଲା ପରେ କେମିତିକା ଫିଲ୍ ହେବ, ଥରେ ଭାବିଛ ନା? କାହିଁ ଭାବିବେ? ସେତେବେଳେ ତ ତମେ ଟୁଲ୍ ହେଇକି ମାରିଦେଇକି ଆଜି ପଇସା ଉଡ଼ଉଛ ନା। ଆରେ କ'ଣ, ଯେତିକି ପଇସା ତମେ ଉଡ଼େଇଲ ନିଶା ମହାରଣା ଉପରେ, ସେ ପଇସା ଯଦି ଗୋଟେ ଗରିବ ଲୋକକୁ ଦେଇଥାନ୍ତା ନା, ତ ସେ ଗୋଟେ ଦିନ ପାଇଁ ହଉ ସେ ଖୁସିରେ ରହିଥାନ୍ତା। ବଟ୍ ତମମାନଙ୍କର କ'ଣ ଯାଉଛି? ବହୁତ ଲୋକ ଆସିକି ମୋତେ କହିବେ, ତୋର କ'ଣ ଯାଉଛି, ମୁଁ ପଇସା ଉଡ଼େଇଲି, ଆମେ ପଇସା ଉଡ଼େଇଲୁ, ତମର କ'ଣ ଯାଉଛି? ଠିକ୍ ଅଛି, ମୋର କ'ଣ ଯିବ? ସଂସ୍କୃତି ଆମର ଯାଉଛି ଆଜ୍ଞା। ଏଇ କିଛି ଯାତ୍ରା ପାଇଁ ଆମର ସଂସ୍କୃତି ଆଜି ଲିଭି ଯାଉଛି। ଯାତ୍ରା ଆଉ ଯାତ୍ରା ହେଇକି ରହୁନି। ଯାତ୍ରାରେ ବାସ୍ ନଗ୍ନ ଦୃଶ୍ୟ ସବୁ ଦେଖାଉଛନ୍ତି ଲୋକ। ଆଉ ଏଇଟା ହିଁ ଦରକାର ଲୋକମାନଙ୍କୁ। ପବ୍ଲିକ ଯାହା ଦରକାର, ସେ ଯାତ୍ରା ବାଲା ସେହା ହିଁ ଦେଖାଉଛନ୍ତି। ଯଦି ତମ ଯାତ୍ରାରେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଝିଅମାନେ ନାଚୁଛନ୍ତି, ଦେନ୍ ତମ ଯାତ୍ରା ହାଉସଫୁଲ୍ ହେବ। ମାନେ ଏଇଟା ଭୁଲ କାହାର, ଯାତ୍ରା ବାଲାର ନା ପବ୍ଲିକର? ପବ୍ଲିକ ଆପଣମାନେ ହିଁ ଆପଣଙ୍କ ମତାମତ ଦେବେ। ଆଜ୍ଞା, ମୁଁ ଛୋଟ ମୁହଁର ବଡ଼ କଥା, ବହୁତ ବଡ଼ ବଡ଼ କଥା କହିଦେଇଗଲି। ତ କିଛି ନା କିଛି ସଂସ୍କୃତି ଯାଉଛି ଆଜ୍ଞା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଦୟାକରି ଏଇ ଯାତ୍ରା ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କରନ୍ତୁ। ନହେଲେ ଏମିତି ଗୋଟେ ଦିନ ଆସିବ, ଆମ ଛୋଟ ଛୋଟ ଛୁଆମାନେ ଏଇ ପ୍ରକାର ମେଣ୍ଟାଲିଟି ରଖିବେ। ସୋ ପବ୍ଲିକ, କଥାଟା ଆପଣଙ୍କୁ ବାଧିପାରେ, ବାକି ଜେନୁଇନ୍ ଏବଂ ରିଆଲିଟି କଥା ହିଁ କହିମି। ସଂସ୍କୃତିକୁ ଯେ ତଳେ ପକାଉଛନ୍ତି, ଏହାର କେବଳ ମୁଖ୍ୟ କାରଣ ନିଶା ମହାରଣା ନୁହଁ କି ଆଉ ଯେଉଁ ଯାତ୍ରା ଆକ୍ଟର ମାନେ ନୁହନ୍ତି, କେବଳ ଆପଣମାନେ। କାହିଁକିନା ଆପଣମାନଙ୍କ ପାଇଁ ସେମାନେ ଆସିଛନ୍ତି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆପଣ ନିଶା ମହାରଣାଙ୍କୁ ଡାକିଛନ୍ତି ଯାତ୍ରାରେ, ମତଲବ ଆପଣ ନିଶା ମହାରଣାଙ୍କ ତାଙ୍କର ନଗ୍ନ ଦୃଶ୍ୟ, ତାଙ୍କର ଡ୍ରେସ୍ ଟେକା ଦୃଶ୍ୟ, ବ୍ଲାଉଜ୍ ଖୋଲା ଦୃଶ୍ୟ ଦେଖିବା ପାଇଁ ହିଁ ତାଙ୍କୁ ଡାକିଛନ୍ତି, ନାଇଁ? ଠିକ୍ ଅଛି, ଆପଣ ଆପଣଙ୍କର ପରବର୍ତ୍ତୀ ପିଢ଼ିକୁ ଭଲ ଶିକ୍ଷା ଦେଉଛନ୍ତି। କେବେ ତୁମ ଛାତିରେ ହାତ ଲଗେଇକି ଥରେ ଭାବିଛ, ଆପଣଙ୍କର ଏଇ କାମ ଦୋଷରୁ ନିଜର ପରବର୍ତ୍ତୀ ପିଢ଼ି କି ନିଜର ପିଲା ଛୁଆ କି ନାତି ନାତୁଣୀ କ'ଣ ଶିକ୍ଷାଟା ପାଇବେ? ଛାଡ଼, ଆପଣ କ'ଣ ଯାଉଛି, ମୁଁ ତ ବର୍ବାଦ ହେଇଗଲିନି, ମୋ ନାତି ନାତୁଣୀ ଛୁଆ ପିଲା ସବୁ ବର୍ବାଦ ହେଇଯାଆନ୍ତୁ, ନାଇଁ? ସୋ ଯଦି ମୋର କିଛି ବି ଭୁଲ ରହିଯାଇଛି, ମୋର ଭାଇ ମୋ ଭଉଣୀମାନଙ୍କୁ ଯଦି ମୋ କଥା ଟିକେ ବି ବାଧିଛି, ତ ମୁଁ ଦିଲ ସେ ସରି କହୁଛି। ମୋର କାହାକୁ କଷ୍ଟ ଦେବାର କିଛି ଇଣ୍ଟେନସନ୍ ହିଁ ନାହିଁ। ସୋସାଇଟିକୁ ସୁଧାରିବାର ଛୋଟିଆ ପ୍ରୟାସଟା କରିଛି। ମୁଁ ଜାଣେନି ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ବୋଲି। ଯଦି ଭଲ ଲାଗିଥିବ, ଲାଇକ୍ଟା କରିବ ଆଉ ଭିଡ଼ିଓକୁ ସେୟାର କରିଦେବ।